ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ମରିଚ ଫସଲ ଉପରେ କିଛି କହିବାକୁ ଯାଉଛି। ସେ ବି ଆପଣଙ୍କୁ ଆଜି ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି। ସବୁଦିନ ତ କହୁଥିଲି, କିନ୍ତୁ ଆଜି ବହୁତ ଚାଷୀ ଭାଇଙ୍କର ବି ଏବେ ଷ୍ଟାର୍ଟ ହେଇଗଲାଣି ସେ ରୋଗ। ତ ଆଜି ମୁଁ ଆପଣଙ୍କୁ ମରିଚ ଫସଲ ଉପରେ ଯେଉଁ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଗ, ଯାହାକି ଆପଣଙ୍କର ମରିଚ ଫସଲକୁ ବହୁତ ବର୍ବାଦ କରିଦେଉଛି ବା ଆପଣଙ୍କର ସବୁ ବାଡ଼ ବି ବହୁତ ଖରାପ କରିଦେଉଛି, ସେଥିପାଇଁ ମୁଁ ଆଜି ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି। ଆପଣଙ୍କର ଯେତେବେଳେ ଗଛରେ ସେ ରୋଗ ଆକ୍ରାନ୍ତ ହୁଏ ଗଛ, ତ ଆପଣ କେମିତି ଜାଣିବେ କି ଆପଣଙ୍କ ଗଛକୁ ସେ ରୋଗ ଲାଗିଛି? ସେ ରୋଗ ହେଉଛି ଆପଣଙ୍କର ମୂଳ ସଢ଼ା ରୋଗ ବା ଗଛ ଝାଉଁଳିକି ମରିଯାଉଛି। ଆପଣଙ୍କୁ ଗଛ ବି ଦେଖେଇବି ଆଉ ଗଛର ଯେଉଁ ଆପଣଙ୍କର ମରିଚ ଗଛରେ କେମିତି ଆପଣଙ୍କର ମୂଳ ସଢ଼ା ଲାଗୁଛି ବା ଝାଉଁଳିକି ମରୁଛି, ତାର ବି କାରଣ ବି ଆପଣଙ୍କୁ କହିବି। ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କ ଭିଡ଼ିଓକୁ। ତ ଦେଖନ୍ତୁ, ଇଏ ଆସିଲା ଆପଣଙ୍କର ମରିଚ ଗଛ। ମରିଚ ଗଛ ଯେତେବେଳେ ଆପଣଙ୍କର ଫୁଲ କଷି ଧରୁଛି, ଫୁଲ କଷି ଆସୁଛି, ସେ ସମୟରେ ଗଛ ମରିଯାଉଛି। ଦେଖନ୍ତୁ, ଇଏ ଆସିଲା ଗଛ। ଏ ଗଛର ଦେଖୁଛନ୍ତି ଚେର ସଂଖ୍ୟା ବହୁତ କମ୍ ଅଛି ଆଉ ଆ ଭିତରେ ମୁଖ୍ୟ କାଣ୍ଡ ଚେର ନାହିଁ। ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ଗଛ ଆସୁଛି, ଏ ପର୍ଯ୍ୟନ୍ତ ଗଛ ଆସୁଛି, କିନ୍ତୁ ତାର ମୁଖ୍ୟ ଚେର ନାହିଁ। ଯାହା ବି ନୂଆ ଚେର ବି ଆସୁନି। ନୂଆ ଚେର କେମିତି ଦେଖିବେ? ଯେଉଁଟା ଧଳା ଦେଖାଯାଉଥିବ ବା ପୁରା ନୂଆ ଚେର ଆପଣ ଦେଖିଲେ ଜାଣିନେବେ। ଇଏ ହେଉଛି ପୁରା ଗଛ ଶୁଖିଗଲାଣି। ଆପଣ ଦେଖନ୍ତୁ, ଆ ଭିତରେ ଯେତେବେଳେ ଆମେ ବାହାର କରିବା, ଏ ପାଖରେ ସେ ଗଛ ମୂଳ ସରୁ ହେଇଯାଇଛି ଆଉ ପଚି ବି ଯାଇଛି। ଆପଣ ଯେତେବେଳେ ଶୁଙ୍ଘୁଛନ୍ତି ମୂଳକୁ, ସେ ବହୁତ ଆପଣଙ୍କର ମାନେ ଗନ୍ଧ, ଦୁର୍ଗନ୍ଧ ହେଉଛି। ତା ସହିତ ଆପଣଙ୍କର ଗଛରେ ଚେର ସଂଖ୍ୟା ଆଉ ନାହିଁ, ଯାହା ଅଛି ସବୁ ଝାମ୍ପରା ଝାମ୍ପରା ହେଇକି ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛ ଗ୍ରୋଥ୍ ହେଉନାହିଁ। ତ ଇଏ ତ ଥିଲା ଗୋଟେ ସିମ୍ପଟମ୍। ଏଥିରେ ଚେର ନାହିଁ ଦେଖୁଛନ୍ତି, ଆଉ ଏ ମୂଳ ସଢ଼ି ଯାଇଛି। ମୂଳ ସଢ଼ିଗଲେ କ'ଣ ହେବ ନା ଆପଣ ଚେର ସବୁ କଳା ପଡ଼ିଯିବ, ଏ ଟାଇପ୍ର ଝାମ୍ପୁରା ହେବ, ନୂଆ ଚେର ବାହାରିବନି। ସେହିପରି ଆହୁରି ଗୋଟେ ଗଛ ଅଛି, ଦେଖନ୍ତୁ, ସେଇ ବାଡ଼ର ଦେଖନ୍ତୁ, ଏ ପାଖରେ ବି ଯେମିତି ଆପଣଙ୍କର ସଢ଼ି ଯାଇଛି। ମୁଁ ତାକୁ ଛଡ଼େଇକି ଦେଖିଲା ପରେ ଆପଣ ସେ କଳା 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 ବାହାରୁଛି, ଯାହାଦ୍ୱାରା କି ଇଏ ବି ଆପଣଙ୍କର ସଢ଼ା ରୋଗ ଲାଗିଛି। ଆର ବି ଚେର ବି ନାହିଁ। ସାଧାରଣତଃ ଏ ଯେଉଁ ଚେରର ପ୍ରୋବ୍ଲେମ୍ କେଉଁଥିପାଇଁ ହେଉଛି ବା ମୁଖ୍ୟ କାଣ୍ଡ ଚେର କାହିଁକି ଭିତରକୁ ଯାଇପାରୁନି? ଆପଣ ବେଶୀ ଲୋକ ଆଜିକାଲି ରୋଟୋଭେଟର ଚାଷ କରୁଛନ୍ତି। ରୋଟୋଭେଟର ଚାଷ କଲେ କ'ଣ ହେଉଛି? ସେ ଆପଣଙ୍କର 6ରୁ 8 ଇଞ୍ଚ ଭିତରେ ହିଁ ସେ ଆପଣଙ୍କର ଚାଷ କରୁଛି। ଯେଉଁ ତା ତଳ ମାଟି ରହୁଛି, ସେ ଆପଣଙ୍କର ହାର୍ଡ଼ ରହୁଛି, ଯାହାଦ୍ୱାରା କି ଗୋଟେ ଚେର ସିଧା ଯିବା ବଦଳରେ ସେ ସିଧା ନ ଯାଇ ପୁଣି ସେ ବେଣ୍ଡ ହେଇକି ଉପରକୁ ଆସୁଛି। ତା ସହିତ ଆପଣ ଜମିରେ ଯେତେବେଳେ ଅଧିକାଂଶ ପାଣି ସଂଖ୍ୟା ରହିଲା, ସେ ସମୟରେ ବି ପଚା ହେଇଯିବ। ଆଉ ଗଛର ଯେତେବେଳେ ନୂଆ ଚେର ବାହାରୁନି, ସେଇ ସମୟରେ ବି ଗଛ ତାର ଖାଦ୍ୟ ସଂଗ୍ରହ କରିପାରିବନି, ଗଛ ବି ଝାଉଁଳିଯିବ। ମୁଁ ଆହୁରି ଗୋଟେ ଗଛ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଗଛ ଦେଖନ୍ତୁ। ଦେଖନ୍ତୁ, ବହୁତ ବଡ଼ ଗଛ, ଏଥିରେ ବି ଫୁଲ କଷି ଧରିଲାଣି, କିନ୍ତୁ ଗଛ ମରିଯାଉଛି। ତ ଦେଖନ୍ତୁ, ଏ ପାଖରେ ଦେଖନ୍ତୁ, ଇଏ ସବୁ ଫିମ୍ପି ଲାଗିଗଲାଣି। ଦେଖନ୍ତୁ, ଏ ପାଖରେ ଦେଖନ୍ତୁ, ଇଏ ସବୁ ଇଏ କଳା ପଡ଼ିଗଲାଣି ଗଛ। ଠିକ୍ ଅଛି, ଏସବୁ ଝାମ୍ପରା, ନୂଆ ଚେର ଏଥିରେ ନାହିଁ, ଯାହାଦ୍ୱାରା କି ଗଛର ମୁଖ୍ୟ କାଣ୍ଡ ଚେର ଦେଖନ୍ତୁ ବେଣ୍ଡ ହେଇଯାଇଛି ବା ପୁରା ଶୁଖିଗଲାଣି। ଏଠୁ ଭାଙ୍ଗିକି ଦେଖିଲେ ବି ଆପଣ ଦେଖିବେ, ତା ଭିତର ଅଂଶ ବି କଳା ପଡ଼ିଗଲାଣି, ପୁରା ଶୁଖିଲା କାଠ ହେଇଗଲାଣି। ତ ଗଛ କେମିତି ବଞ୍ଚିବ? ଯେତେବେଳେ ଯେଉଁ ତାର ଖାଦ୍ୟ ସଂଗ୍ରହ କରିବାର ଯେଉଁ ଜାଗା ରହୁଛି, ତାର ମାଧ୍ୟମ ରହୁଛି, ସିଏ ଯେତେବେଳେ ପୁରା ହାର୍ଡ଼ ହେଇଯାଉଛି, ତ ଆପଣ କେମିତି ସେ ଗଛ ବି ଖାଦ୍ୟ କେମିତି ଗ୍ରହଣ କରିବ ବା ଖାଦ୍ୟ କେଉଁଠି ସଂଗ୍ରହ କରିବ? ଯେତେବେଳେ ଖାଦ୍ୟ ସଂଗ୍ରହ ନ କରିବା, ତ ଅଟୋମେଟିକ୍ ମରିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଆସୁଛି। ଏଠି ଦେଖିଲେ, ଏସବୁ ପଚା ଲାଗିଯାଇଛି, ଇଏ ବି ସଢ଼ା ଲାଗିଯାଇଛି। ଏସବୁ ଆର ଏଇଠୁ ଗଣ୍ଠି ସବୁ ଚେର ଯାକରେ, ଚେର ମଧ୍ୟରେ ମଧ୍ୟ ଗଣ୍ଠି ଗଣ୍ଠି ପଡ଼ିଯାଇଛି। କ'ଣ ହେଉଛି ଚେରରେ? କେତେବେଳେ ଚେରରେ ଗଣ୍ଠି ପଡ଼ୁଛି? ଯେତେବେଳେ ଆପଣଙ୍କର ଜମିରେ ପାଣି ସଂଖ୍ୟା କମୁନି ବା ଆର୍ଦ୍ରତା କମୁନାହିଁ, ସବୁବେଳେ ଆପଣଙ୍କର ମାଟି ବତର ରହିଲା ବା ମାଟି ଯେତେବେଳେ ମାଟିରେ ଜଳୀୟ ଅଂଶ ଭାଗ ଯେତେବେଳେ ଅଧିକରୁ ଅଧିକ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କ ଗଛରେ ଗଣ୍ଠି ହେଉଛି, ତାକୁ ଯାହା ନିମାଟୋଡ଼ କୁହାଯାଉଛି। ତ ଆପଣ ସବୁବେଳେ ପାଣି ମାତ୍ରାକୁ, ପାଣିକୁ ସବୁବେଳେ ସନ୍ତୁଳିତ ଭାବେ ରଖିବାକୁ କରନ୍ତୁ। ଯେତେବେଳେ ଆପଣ କୋଡ଼ୁଛନ୍ତି, ଦେଖିଲେ କି ଆପଣ ଜମିରେ ବତର ଅଧିକାଂଶ ସମୟ ରହୁଛି, ତ ଆପଣ ତାକୁ ଡବଲ କୋଡ଼ା କୋଡ଼ନ୍ତୁ। ଗୋଟେ ଥର କୋଡ଼ିଲେ, ତାକୁ ପବନ ବାଜିଲା ବା ଖରା ବାଜିଲା, ଗୋଟେ ଦିନ ପରେ ପୁଣି ଆଉ ଥରେ ତାକୁ କୋଡ଼ନ୍ତୁ, ଯାହାଦ୍ୱାରା କି ତଳ ମାଟି ଉପର ମାଟି ଏମିତି ହେଇକି ଆପଣଙ୍କର ମାଟିର ଜଳୀୟ ଅଂଶ କମିଯିବ। ଯାହାଦ୍ୱାରା କି ଯେତେବେଳେ ମାଟିରେ ଜଳୀୟ ଅଂଶ କମୁଛି, ତ ସେଇ ଟାଇମ୍ରେ ଆପଣ ନିମାଟୋଡ଼ ବି କଣ୍ଟ୍ରୋଲ ହେବ। ଯଦି ଆପଣଙ୍କ ଗଛରେ ନିମାଟୋଡ଼ ଲାଗିଛି, ତ ଆପଣ କ'ଣ ଦେବେ? କାର୍ବୋଫୁରାନ୍ 3G ଦିଅନ୍ତୁ ସାର ସହିତ ଗଛ ମୂଳରେ।
କିନ୍ତୁ ଯଦି ଫୁଲ ଫଳ ଆସିଯାଇଛି, ସେଇ ସମୟରେ ଯଦି ଆପଣ କାର୍ବୋଫୁରାନ୍ 3 ଦେଉଛନ୍ତି, ତ ଆପଣଙ୍କୁ ଫଳକୁ ପିତା କରିବ, ତା ସହିତ ଫଳ ଆସିବା ସଂଖ୍ୟା କମାଇଦେବ। ସେଥିପାଇଁ ଆପଣ ଯେତେବେଳେ ନୂଆ ଗଛ ଲଗାଉଛନ୍ତି, ସେଇ ସମୟରେ ଆପଣ କାର୍ବୋଫୁରାନ୍ 3G ଦିଅନ୍ତୁ। ଯେତେବେଳେ 15 ଦିନ ହେଇଥିବ ଗଛକୁ, ସେଇ ସମୟରେ ଆପଣ କିଛି ଫୁଲ କଷି ଆସିନଥିବ, ଆପଣ ସାର ସହିତ ଗଛ ମୂଳରେ ଦିଅନ୍ତୁ। ଯେତେବେଳେ ଲଗେଇଲା ସମୟରେ ଦେଇଥିବେ, ପୁଣି ଆପଣ ଗଛ 15 ଦିନ ଯେଉଁ ସାର ଦେଉଛନ୍ତି, ସେଇ ସମୟରେ ଦିଅନ୍ତୁ। ଦେଇକି ଆପଣ ପାଣି ଦିଅନ୍ତୁ। ପାଣି ଦେଇକି ଗୋଟେ ଦିନ ପରେ ଆପଣ କ'ଣ କରିବେ? ତାର ମୂଳରେ ଆପଣ ଡ୍ରେଞ୍ଚିଂ କରନ୍ତୁ। 15 ଲିଟର ପାଣିରେ 30 ml ଯେତେବେଳେ ଆପଣଙ୍କର ମାର୍ଶଲ ଦେଇକି ଗଛ ମୂଳକୁ ଡ୍ରେଞ୍ଚିଂ କରୁଛନ୍ତି, ତ ଆପଣ ନିମାଟୋଡ଼ ବି ଆପଣ ରକ୍ଷା କରିପାରିବେ। ତ ମୁଁ ଆପଣଙ୍କୁ ଆଜି କହୁଥିଲି ସଢ଼ା ରୋଗ। ସଢ଼ା ରୋଗ କ'ଣ ଦେବେ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ସଢ଼ା ରୋଗ ବିଷୟରେ କହିଦେଉଛି। ଏ ଯେଉଁ ମରିଚ ଗଛ ଅଛି, କିନ୍ତୁ ଆପଣ ତାକୁ ଦୁଇ ଡୋଜ୍ ଦେବେ। କେତେବେଳେ ଦେବେ ନା ଯେତେବେଳେ ଜମି ବତର ଥିବ, ଗଛ ମୂଳରେ ତାକୁ ଡ୍ରେଞ୍ଚିଂ କରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମେଡ଼ିସିନ କହିଦେଉଛି। ଏବେ ତ ଆପଣଙ୍କୁ ରୋଗ ଚିହ୍ନିବାର ଶିଖେଇଲି, ତ ଆପଣ ଏବେ ସେଇ ରୋଗକୁ କ'ଣ ମେଡ଼ିସିନ ଦେବେ, ଯାହାଦ୍ୱାରା ଆପଣ ଏଇ ଟାଇପ୍ ଏଇପରି ଆପଣଙ୍କର ଗଛରେ ଯେଉଁ ମୂଳ ସଢ଼ା ଲାଗୁଛି, ତାକୁ କେମିତି କଣ୍ଟ୍ରୋଲ କରିବେ। ଦେଖିଲେ ଗଛରେ କେଉଁ ଟାଇପ୍ର ରୋଗ ଲାଗୁଛି ଆଉ କେଉଁ ଟାଇପ୍ର ରୋଗ ଲାଗିଲେ ଆପଣଙ୍କର ଗଛ ଝାଉଁଳି ଯାଉଛି ବା ମୂଳ ସଢ଼ି ଯାଉଛି। ତ ତାର ପ୍ରତିକାର ପାଇଁ ମୁଁ ଆପଣଙ୍କୁ କେତୋଟି ମେଡ଼ିସିନ କହୁଛି। ତ ଯାହା ବି କହୁଛି, ସବୁ 15 ଲିଟର ପାଣିର ଡୋଜ୍। ତ ପ୍ରଥମ ଆସିଲା ଆପଣଙ୍କର ଡେଲସି। ଡେଲସିର କମ୍ପୋଜିସନ୍ ହେଉଛି ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜଲ। ତାହାର ମାତ୍ରା ହେଉଛି ଆପଣଙ୍କର ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଦିଅନ୍ତୁ ମେଟାଲିକ୍ସ 35। ତାର ମାତ୍ରା ହେଉଛି ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଟେକ୍ ବାୟୋ ଦିଅନ୍ତୁ। ଟେକ୍ ବାୟୋ ଦେବା ଦ୍ୱାରା ଆପଣଙ୍କର ଚେର ସଂଖ୍ୟା ପୁଣି ନୂଆ ଚେର ବାହାରିବ ବା ଗଛଟା ଶୀଘ୍ର ଗ୍ରୋଥ୍ ହେବ। ତ ଟେକ୍ ବାୟୋ ପ୍ରତି 15 ଲିଟର ପାଣିରେ 5 ଗ୍ରାମ। ତା ସହିତ କିଛି ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଆପଣ ପ୍ଲାଣ୍ଟୋମାଇସିନ୍ ଦେଇପାରିବେ, କ୍ରିଷ୍ଟୋସାଇକ୍ଲିନ୍ ଦେଇପାରିବେ, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେଇପାରିବେ ଆଉ କାସୁଗାମାଇସିନ୍ ମଧ୍ୟ ଦେଇପାରିବେ। ତ ମୁଁ ଆଜି ଆପଣଙ୍କୁ ମୋ ପାଖରେ ଆଭେଲେବଲ୍ ଅଛି ଆପଣ କ୍ରିଷ୍ଟୋସାଇକ୍ଲିନ୍, ସେଥିପାଇଁ କ୍ରିଷ୍ଟୋସାଇକ୍ଲିନ୍ କହିଲି। କ୍ରିଷ୍ଟୋସାଇକ୍ଲିନ୍ ଆପଣ ପ୍ରତି 15 ଲିଟର ପାଣିରେ 2 ଗ୍ରାମ। ଯଦି ପ୍ଲାଣ୍ଟୋମାଇସିନ୍ ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 2 ଗ୍ରାମ। ତ କାସୁଗାମାଇସିନ୍ ଯଦି ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ଆଜିର ଇଏ ଥିଲା ଆପଣଙ୍କର ମୂଳସଢ଼ା ରୋଗର ଆପଣ କେମିତି ପ୍ରତିକାର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।